ଆମେ ଦାବି କରୁଛୁ, ଆମେ ଦୀର୍ଘ 5 ବର୍ଷ ହେଲା ଯେଉଁ ଡିମାଣ୍ଡ କରି ଆସିଥିଲୁ ଯେ ଯେଉଁ କମ୍ପାନୀମାନେ ବିନା ଲାଇସେନ୍ସରେ କେମିତି ସଂସ୍ଥା ଚଲାଇଛନ୍ତି, ସେ ଯେଉଁ ମେକ୍ ଇନ୍ ଇଣ୍ଡିଆ କି ଯେଉଁ ବି କୌଣସି ସଂସ୍ଥାରେ ଆଣିକି ସେମାନେ କ'ଣ କରନ୍ତି, ବିଜନେସ୍ କରନ୍ତି। ଶହ ଶହ କୋଟି ଟଙ୍କା, 300 କୋଟି ଟଙ୍କା ନେଇକି ଆମ ଓଡ଼ିଶା ରାଜ୍ୟର, ଯେଉଁଟାକି ଆମ ଓଡ଼ିଶା ରାଜ୍ୟରେ ରହିବା କଥା ବା ଡ୍ରାଇଭରଙ୍କ ଉନ୍ନତି ରହିବା କଥା, ସେ ତାଙ୍କୁ ନେଇକି ପଳାନ୍ତି। ତା ସହିତ ପ୍ରାଇଭେଟ୍ ବାଇକ୍, ଯେମିତି ଆଜି ଆମେ ପଲ୍ୟୁସନ୍ ଯଦି ନ କରୁଛେ 10,000 ଫାଇନ୍, ପ୍ରାଇଭେଟ୍ ବାଇକ୍ ଫେରେ ବିଜନେସ୍ କରିବ, ସେ କେମିତି ଫାଇନ୍ ହେବନି? ତାକୁ ତା ପାଇଁ ଆମେ ଆନ୍ଦୋଳନ କଲୁ। ତାପରେ କମର୍ସିଆଲ ବାଇକ୍ ହେଲା। କମର୍ସିଆଲ ବାଇକ୍ ଯଦି ହେଲା, ତାହେଲେ ପ୍ରାଇଭେଟ୍ ବାଇକ୍ ଚାଲିବ କାହିଁକି? ସେମାନେ କାହିଁକି କମର୍ସିଆଲ ନ କରିକି ଚଲେଇବେ? ତ ସେଥିପାଇଁ ବର୍ତ୍ତମାନ ସୁଦ୍ଧା ସରକାର ତାକୁ, ଯେଉଁ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତାକୁ ଆଜି ଯାଏଁ ବନ୍ଦ କଲା ନାହିଁ। ଆମେ ଆଜି ଆମେ ଷ୍ଟ୍ରାଇକ୍ କରିବୁ, କିଛି ଦିନ ତାଙ୍କ ପାଇଁ ଆକ୍ସନ୍ ନେଇଯିବେ, ଫେର ସେମାନେ ଚାଲିବେ। କିଛିଟା ପିଲା ସ୍ୱତଃପ୍ରକୃତ ଭାବେ ଯାଇକି ବସିକି ପ୍ରାଇଭେଟ୍ ବାଇକ୍ ଲଗାଉଛନ୍ତି। ଆମେ ବାରମ୍ବାର କହୁଛୁ, ସାର୍, ସେଠି ପ୍ରାଇଭେଟ୍ ବାଇକ୍ ଅଲରେଡ଼ି ଆଲାଉ କରୁଛନ୍ତି, ଯେଉଁଟାକି ସରକାରଙ୍କୁ ଆମେ ଅବଗତ କରୁଛୁ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ତେଣୁକରି ତା ବାଦ ଆମେ ଯାଇକି ଯେତେବେଳେ ବାଇକ୍ ବନ୍ଦ ହେଇଯାଇଥିଲା ବର୍ଷେ ଖଣ୍ଡେ, ଇଲେକ୍ସନ୍ ଟାଇମ୍ରେ କ'ଣ ସମସ୍ୟା ହେଲା ଆମେ ବି ଜାଣିନୁ। ଇଲେକ୍ସନ୍ ଟାଇମ୍ରେ ସେମାନେ ସେଠୁ ସମସ୍ତେ ଗୋଟେ ଗୋଟେ ପ୍ରାଇଭେଟ୍ ବାଇକ୍ ଖୋଲିବା, ତାଙ୍କ ମନମୁଖୀ କରିବା, ରେଟ୍ ଯେତେବେଳେ ରେଟ୍ ଠିକ୍ ଥିଲା ରେଟ୍ କମେଇ ଦେବା, ଏସବୁ ମାନେ ବ୍ୟବସ୍ଥା କରାଗଲା। ଗୋଟେ ଡ୍ରାଇଭର ତ ଯଦି ଆକ୍ସିଡେଣ୍ଟ ହେଇଯାଉଛି, ଇଞ୍ଜୁର୍ଡ଼ ହେଇଯାଉଛି, 6 ମାସ ଘରେ ବସୁଛି, ଯେହେତୁ କମ୍ପାନୀ ଆମକୁ ପାର୍ଟନର କହୁଛି, କମ୍ପାନୀ କହୁଛି ଆମେ ତାର ଅଂଶୀଦାର, ତାହେଲେ ଜଣେ ପାର୍ଟନର ଯଦି ଗାଡ଼ିଟେ ଗୋଟେ ଡ୍ରାଇଭରଟେ ଆକ୍ସିଡେଣ୍ଟ ହେଇକି କହୁଛି, ତା ପରିବାର ପ୍ରତିପୋଷଣ କେମିତି କରାଯିବ? ତେଣୁ ଏଭଳି ଦାବି। ତାପରେ ବର୍ତ୍ତମାନ ଦରଦାମ, ହଁ, ଆମେ ଏଇ ଯେଉଁ ସବୁ ସମସ୍ୟା ରହୁଛି, ମୌଳିକ ସମସ୍ୟାକୁ ନେଇକି ଗୋଟେ ବୋର୍ଡ଼ ଗଠନ ହେବ, ଯେଉଁ ବୋର୍ଡ଼ରେ ୱେଲଫେୟାର ବୋର୍ଡ଼ ଆମର ଓଡ଼ିଶା ଯାତ୍ରୀ ସରକାର ଆଣିଥିଲେ, ଯେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ତୁମେ ଗୋଟେ ବୋର୍ଡ଼ ଗଠନ କରାହେବ, ସେ ବୋର୍ଡ଼ରେ ଯାହା କାର୍ଯ୍ୟକାରୀ ହେବ, ଏ ବୋର୍ଡ଼କୁ ଡ୍ରାଇଭର ମାନେ ଚଳେଇବେ ବା ଏଇ ବୋର୍ଡ଼କୁ ଏଇ କମ୍ପାନୀମାନଙ୍କ ଅଣ୍ଡରରେ ରହିବେ। ଏମିତି ଏଗ୍ରିଗେଟ୍ ଆକ୍ଟ ବି ସରକାର ଆଣିଲେ, ସୋ ଏଗ୍ରିଗେଟ୍ କମ୍ପାନୀ ତା ଏଇ ଯେଉଁ କମ୍ପାନୀ ଆଇନ ଅନୁଯାୟୀ ତାଙ୍କୁ ମାନୁନାହାନ୍ତି। ଦୁଇଟା କମ୍ପାନୀ ଉବର ଆଉ ରାପିଡ଼ୋ ନେଇଛନ୍ତି, ଆଉ ଗୋଟେ କମ୍ପାନୀ ଓଲା ବର୍ତ୍ତମାନ ବିନା ଲାଇସେନ୍ସରେ ଚଲେଇଛି। ତ ଯଦି ବି ଲାଇସେନ୍ସ ନେଇକି ନେଇଛନ୍ତି, ତାହେଲେ ପ୍ରାଇଭେଟ୍ ବାଇକ୍ ଚାଲୁଛି କେମିତି? ସରକାର କାହିଁକି, ଯଦି ଆମେ ପଲ୍ୟୁସନ୍ ଯଦି ନ କରୁଛେ 10,000 ଟଙ୍କା ଫାଇନ୍ ଦେଉଛେ, ତାହେଲେ କାହିଁକି କମ୍ପାନୀମାନଙ୍କୁ କାହିଁକି କୋଟି କୋଟି ଟଙ୍କା ଫାଇନ୍ ଦେଉନାହାନ୍ତି? ରାଜସ୍ୱ କାହିଁ ବଢ଼ିବନି? ତାହେଲେ ପବ୍ଲିକ ଯଦି ଆମେ ଫାଇନ୍ ଦେଉଛେ, ତାହେଲେ ସରକାର କାହିଁକି ଗଭର୍ଣ୍ଣମେଣ୍ଟ ଏଇ ଯେଉଁ ପ୍ରାଇଭେଟ୍ କମ୍ପାନୀମାନଙ୍କୁ କାହିଁକି, ଯେ 100 କୋଟି ଟଙ୍କା ଲେଖାଏଁ ବିଜନେସ୍ କରିକି ଯାଉଛନ୍ତି, ତାଙ୍କୁ 10 କୋଟି 20 କୋଟି ଟଙ୍କା ଫାଇନ୍ କରନ୍ତୁ ନା, ଗଭର୍ଣ୍ଣମେଣ୍ଟର ଉନ୍ନତି ହେଉ, ଲୋକମାନଙ୍କ ଉନ୍ନତି ହେଉ। ସେଥିପାଇଁ ଆମେ ଦାବି କରିଛୁ। ଆଉ ଏ ଯେଉଁ ଆହୁତିକ ଦର ବୃଦ୍ଧି ହେଉଛି ଆଜିକା ଡେଟ୍ରେ, ତେଲ ରେଟ୍ ପ୍ରତ୍ୟେକ ରେଟ୍ ବଢ଼ିଛି, ତେଣୁକରି ଆମର ଯେଉଁ ଭଡ଼ାଟା ଦିନକୁ ଦିନ କମିକି ବର୍ତ୍ତମାନ ଯିଏ 30,000 ରୋଜଗାର, ସେ 10,000 ରୋଜଗାର, ସେ ପରିବାର ପ୍ରତିପୋଷଣ କେମିତି କରିବ? ଆଜି ଯଦି ବେକାରୀ ସମସ୍ୟା ହଟିଛି, ଅଟୋ ଟ୍ୟାକ୍ସି ଏମାନେ ବେକାରୀ ସମସ୍ୟା ହଟେଇଛନ୍ତି। ଯଦି ଆମେ ଯଦି ବେକାରୀ ସମସ୍ୟା ହଟେଇକି ଆମେ ସ୍ୱାବଲମ୍ବୀ ହେଉଛୁ, ଯଦି ଆମେ ଆପଣ ଦାନା ପାଣି ହଟେଇ ମାରିବାକୁ ଆଇଛୁ, ଆମେ ତେଣୁ ଗାଡ଼ି ସରକାରଙ୍କୁ ଦାନ କରିବାକୁ ଆଇଥିଲୁ, ଗାଡ଼ି ଥୋଇ ଦେଇଥିଲୁ ଏଥିପାଇଁ। ଆଉ ତେଣୁକରି ସେଇ ସରକାର ଆମେ ଆଜି ଜଗା ଭାଇ ଆମ ସହିତ ଆଲୋଚନା କଲେ ବା ସରକାର ପକ୍ଷରୁ ପ୍ରତିନିଧି କରିକି ଆଲୋଚନା କରିଛନ୍ତି, ଆମେ ଆଜି କଲବ କରୁଛୁ। କିନ୍ତୁ ଯଦି ଆଗାମୀ ଦିନରେ ଏହାର କିଛି ସମାଧାନ ନହେଲା, ବାଧ୍ୟ ହେବୁ ଭୁବନେଶ୍ୱର ସମ୍ପୂର୍ଣ୍ଣ ଅକଟ ବନ୍ଦ।